ପ୍ରଧାନମନ୍ତ୍ରୀଙ୍କ ଆହ୍ୱାନ କ୍ରମେ ଚାଲିଥିବା ମୋ ମାଟି ମୋ ଦେଶ କାର୍ଯ୍ୟକ୍ରମ ପୁରୀ ଲୋକସଭା ଅଞ୍ଚଳରେ ଶେଷ ହୋଇଛି। ଶେଷ ଦିବସରେ ବିଜେପିର ରାଷ୍ଟ୍ରୀୟ ପ୍ରବକ୍ତା ସମ୍ବିତ ପାତ୍ର ଯୋଗଦେଇ ପୁରୀ ଲୋକସଭା ଅଞ୍ଚଳରୁ ସଂଗ୍ରହ ହୋଇଥିବା ମାଟିକୁ ପୁରୀ ଜିଲ୍ଲା ନେହେରୁ ଯୁବ କେନ୍ଦ୍ରକୁ ହସ୍ତାନ୍ତର କରାଯାଇଛି। ଏହି ମାଟିକୁ ନୂଆଦିଲ୍ଲୀ ନିଆଯିବ। ନୂଆଦିଲ୍ଲୀରେ ଥିବା କର୍ତ୍ତବ୍ୟ ପଥରେ ହେବାକୁ ଥିବା ଅମୃତ ବାଟିକାରେ ଏହି ମାଟି ବ୍ୟବହାର ହେବ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏହି ମାଟି ନେଇ ଅମୃତ ବାଟିକା ନିର୍ମାଣରେ ଲଗାଇବେ। ଦେଶ ସ୍ୱାଧୀନତାରେ ଯୋଗଦାନ ଥିବା ସେହି ବୀରପୁତ୍ରଙ୍କୁ ସ୍ମୃତିକୁ ଉଜ୍ଜୀବିତ କରି ରଖିବା ପାଇଁ ଅମୃତ ବାଟିକାର ପରିକଳ୍ପନା କରାଯାଇଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଆହ୍ୱାନ କ୍ରମେ ସାରା ଭାରତର ପ୍ରତ୍ୟେକ ପଞ୍ଚାୟତରୁ, ପ୍ରତ୍ୟେକ ଶହୀଦଙ୍କ ଗ୍ରାମରୁ ଅମୃତ ବାଟିକା ନିର୍ମାଣ ପାଇଁ ମାଟି ସଂଗ୍ରହ କରାଯାଇଛି। ଏହି ଅଭିଯାନକୁ ଜୋରଦାର କରିବା ପାଇଁ କେନ୍ଦ୍ରମନ୍ତ୍ରୀମାନେ ସାରା ଦେଶରେ ବୁଲି ମାଟି ସଂଗ୍ରହ କରିଥିଲେ। ଏହି ଅଭିଯାନ ଶେଷ ହୋଇଥିବା ବେଳେ ପୁରୀ ଲୋକସଭାରୁ ଦିଲ୍ଲୀରେ ନିର୍ମାଣ ହେବାକୁ ଥିବା ଅମୃତ ବାଟିକା ପାଇଁ ମାଟି ପଠାଯାଇଛି।
ଏଇ ଯେଉଁ ପବିତ୍ର ମାଟି ଗାଁରୁ ଆମେ ସଂଗ୍ରହିତ କରୁଛୁ, ଏ ମାଟି ଦିଲ୍ଲୀ ଦରବାର ଯିବ। ଦିଲ୍ଲୀରେ ଯାଇକି କର୍ତ୍ତବ୍ୟ ପଥରେ ଯେଉଁ ବୀର ପୁରୁଷମାନେ ବଳିଦାନ ଦେଇଥିଲେ ଦେଶ ପାଇଁ, ଦେଶର ସ୍ୱାଧୀନତା ପାଇଁ ଯେଉଁମାନେ ସଂଗ୍ରାମୀ ପୁରୁଷମାନେ ନିଜର ଆହୁତି ଦେଇଥିଲେ, ତାଙ୍କ ପାଇଁ ଅମୃତ ବାଟିକା ତିଆରି ହେବ। ଏ ମାଟି ସେ ଅମୃତ ବାଟିକାରେ ମାନନୀୟ ପ୍ରଧାନମନ୍ତ୍ରୀଙ୍କ ହାତରେ ଲାଗିବ।